ଶ୍ରୀରାମଚରିତମାନସ ଜାନକୀ ହରଣ,ମାରିଚ ଓ ଜଟାୟୁ ପ୍ରସଙ୍ଗ। ନୀଚ ସ୍ବାର୍ଥପର ରାବଣ ମାରିଚ ନିକଟକୁ ଯାଇ ମୁଣ୍ଡ ନୁଆଁଇ ପ୍ରଣାମ କଲା। ନୀଚ ଲୋକର ନମ୍ରତା ବିପଦର କାରଣ ହୋଇଥାଏ। ରାବଣକୁ ମାରିଚ ପଚାରିଛନ୍ତି, "ତାତ, ଆପଣଙ୍କ ମନ କାହିଁ ଭଲ ନାହିଁ? ରାବଣ ସବୁକଥା ଶୁଣାଇ କହିଲା, ତୁମେ କପଟ ବଳରେ ମାୟାମୃଗ ହୋଇଯାଅ। ମୁଁ ତାହାରି ବଳରେ ସୀତାଙ୍କୁ ହରଣ କରି ଆଣିବି। ମାରିଚ କହିଲା, ସେ ହେଉଛନ୍ତି ସ୍ଵୟଂ ନାରାୟଣ। ତାଙ୍କ ସହିତ ଶତ୍ରୁତା କରନ୍ତୁ ନାହିଁ। ସମସ୍ତଙ୍କ ଜୀବନ ମରଣ ତାଙ୍କରି ହାତରେ। ଆପଣ ଫେରିଯାଆନ୍ତୁ। ରାବଣ ବହୁ ଧମକ ଚମକ ଦେଲା। ଶେଷରେ ନ ଗଲେ ମାରିଦେବାକୁ କହିଲା। ମାରିଚ ଦେଖିଲା ଉଭୟ ଆଡୁ ମୃତ୍ୟୁ ସୁନିଶ୍ଚିତ। ତେଣୁ ପ୍ରଭୁ ରଘୁନାଥଙ୍କ ବାଣରେ ନ ମରି କାହିଁକି ରାବଣ ହାତରେ ମରିବି? ପ୍ରଭୁ ଶ୍ରୀରାମଙ୍କ ଚରଣରେ ମାରୀଚର ଅଖଣ୍ଡ ପ୍ରେମ ଥିଲା। ସେହି ପ୍ରଭୁ ନିଜ ହସ୍ତରେ ବାଣ ମାରି ମୋତେ ବଧ କରିବେ। ପ୍ରଭୁଙ୍କର ପ୍ରତାପ, ଶକ୍ତି, ପାରଙ୍ଗମତା ମାରୀଚକୁ ଜଣାଥିଲା। ଜନକ ନନ୍ଦିନୀ ସୀତାଙ୍କୁ ପ୍ରକୃତି ତିନିଭାଗ କରିଦେଲା। ଛାୟା, ମାୟା, କାୟା ରୂପରେ। ମା ପ୍ରଭୁଙ୍କ ଭିତରେ କଥା ସୀମିତ ରହିଲା। ପ୍ରଭୁ କହିଲେ, ତୁମେ ମାୟା ରୂପରେ କୁଟୀରରେ ରୁହ। ରାବଣ ପ୍ରଭୁ ରହୁଥିବା ବଣ ନିକଟରେ ପହଞ୍ଚିଲା। ସେହି ସମୟରେ ମାରୀଚ ମାୟାମୃଗ ହୋଇଗଲା। ତା ଶରୀର ସୁନାର ଥିଲା। ସୀତା ଏହି ମାୟାମୃଗଟିକୁ ଦେଖି କହିଲେ, ହେ କରୁଣାନିଧି, ଏ ହରିଣଟିକୁ ଦେଖ। ଏହି ହରିଣର ଚର୍ମ ବହୁତ ସୁନ୍ଦର ଦେଖାଯାଉଛି। ଏହାକୁ ମାରିଦେଇ ଏହାର ଚର୍ମକୁ ନେଇ ସାଧୁସନ୍ଥଙ୍କୁ ଦେଲେ ସେମାନେ ଏହା ଉପରେ ବସି ପ୍ରାର୍ଥନା କରିବେ। ଲକ୍ଷ୍ମଣ କହିଛନ୍ତି, ମା, ତୁମେ ଏଭଳି ହରିଣ କେବେ ଦେଖିଛ କି? ଏ ମାୟାପୁରୀ ମାୟାରେ ପରିପୂର୍ଣ୍ଣ। କିନ୍ତୁ ମା ସୀତାଙ୍କ ଜିଦିରେ ପ୍ରଭୁ ଧନୁଶର ଧରି ମାୟାମୃଗ ପଛରେ ଗୋଡ଼ାଇଲେ। ସେହି ମୃଗ କେତେବେଳେ ଦୂରେଇ ଯାଉଥାଏ ତ କେତେବେଳେ ପାଖେଇ ଆସୁଥାଏ, କେତେବେଳେ ଦେଖାଯାଉଥାଏ ତ କେତେବେଳେ ଲୁଚି ଯାଉଥାଏ। ଏହିପରି କିଛି ସମୟ ନାନା ଛଳ କରି ବହୁ ଦୂର ପର୍ଯ୍ୟନ୍ତ ନେଇଗଲା। ପ୍ରଭୁ ଯେତେବେଳେ ଲକ୍ଷ୍ୟ ସ୍ଥିର କରି ତା ଉପରକୁ ଶର ମାରିଲେ, ମାୟା ହରିଣ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ କହି ତଳେ ଢଳି ପଡ଼ିଲା। ମା ଜାନକୀ ଏହି ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଣି ଲକ୍ଷ୍ମଣଙ୍କୁ କହୁଛନ୍ତି, ପ୍ରଭୁ ବିପଦରେ ପଡ଼ିଛନ୍ତି, ତାଙ୍କୁ ଯାଇ ରକ୍ଷା କର। ଲକ୍ଷ୍ମଣ କହିଛନ୍ତି, ଏ ପୃଥିବୀରେ ପ୍ରଭୁଙ୍କ ଅନିଷ୍ଟ କରିବା ପାଇଁ କେହି ନାହିଁ। ମା ସୀତା ଲକ୍ଷ୍ମଣଙ୍କୁ କଟୁବାକ୍ୟ ପ୍ରୟୋଗ କଲେ। ଲକ୍ଷ୍ମଣଙ୍କ ହୃଦୟ କ୍ଷତବିକ୍ଷତ ହୋଇଗଲା। ତୁଣିରୁ ଗୋଟିଏ ଶର ବାହାର କରି ଲକ୍ଷ୍ମଣ ତିନିଗୋଟି ଗାର ଟାଣି ଦେଇ କହିଲେ, ଆପଣ କୌଣସି ପରିସ୍ଥିତିରେ ବି ଏ ଗାର ଡେଇଁ ବାହାରକୁ ଆସିବେନି। ମା ସୀତା ତିନୋଟି ଗାର ଅତିକ୍ରମ କରିବାରୁ ରାବଣ ପୁଷ୍ପକ ବିମାନରେ ବସାଇ ମା ସୀତାଙ୍କୁ ନେଇଗଲା। ମା ସୀତାଙ୍କୁ ରାବଣ ବିମାନରେ ନେଇଯାଉଥିବା ସମୟରେ ମା ସୀତା ଭାବୁଛନ୍ତି, ମୁଁ ନିର୍ଦ୍ଦୋଷୀ ନିସ୍ୱାର୍ଥପର ଲକ୍ଷ୍ମଣଙ୍କୁ ବାକ୍ୟ ବାଣ ମାରି ଏ ଦଣ୍ଡ ପାଇଲି। ମା ସୀତାଙ୍କ କରୁଣ କ୍ରନ୍ଦନ ଜଟାୟୁ ମହାରାଜ ଶୁଣିପାରିଛନ୍ତି। ଦେଶ, ଦୋଷ ଓ ସମାଜର ଉପକାର ଠାରୁ କଲ୍ୟାଣ କିଛି ନାହିଁ। ଏହା କଲେ ଆମର ଜୀବନ ଧନ୍ୟ ହୋଇଯିବ। ଛନ୍ଦ ନାହିଁ, କପଟ ନାହିଁ, ଜଟାୟୁ ମହାରାଜ ଉଡ଼ି ଉଡ଼ି ଆସୁଛନ୍ତି। ରାବଣ କହିଲା, କିଏରେ ସେଟା ପାହାଡ଼ ଆକାରରେ ଆସୁଛି? ଜାଣିଛୁ ମୋ ହାତରେ ଚନ୍ଦ୍ରହାସ୍ୟ ଖଡ଼୍ଗ ଅଛି। ଜଟାୟୁ କହିଛି, ଯଦି ତୁ ତୋର ମଙ୍ଗଳ ଚାହୁଁଛୁ, ଜାନକୀକୁ ଛାଡ଼ିଦେ। ରାବଣ ସେତେବେଳେ କିଛି ଉତ୍ତର ଦେଲାନି। ଜଟାୟୁ ଦନ୍ତାଘାତରେ କ୍ଷତବିକ୍ଷତ କରିଦେଇଛି। ରାବଣର ମୁକୁଟ ଖସି ପଡ଼ିଛି। ପୁଣି ଜଟାୟୁ ଯୁଦ୍ଧରେ ମଜି ରହିଲା। ଜଟାୟୁର ଗୋଟିଏ ଡେଣା କଟିଯିବାରୁ ମା ସୀତା କହିଲେ, ପ୍ରଭୁଙ୍କୁ ଦେଖିବା ପର୍ଯ୍ୟନ୍ତ ତୁମେ ଯନ୍ତ୍ରଣା ପାଇବନି। ପ୍ରଭୁ ଆସିଲେ। ପ୍ରଭୁ କିଛି କହିପାରୁନଥାନ୍ତି। ପ୍ରଭୁଙ୍କ ଚକ୍ଷୁରୁ ଲୋତକ ପ୍ଲାବିତ ହେଉଛି।
ସେ ବିରହ ରୂପକ ସାଗରରେ ବୁଡ଼ି ଯାଇଛନ୍ତି ସୀତାଙ୍କ ବିରହରେ। ପ୍ରଭୁ, ହେ ଖଗ, ହେ ମୃଗ, ହେ ହରିଣ, ହେ ହରିଣୀ, ହେ ମଧୁକର, ହେ ପକ୍ଷୀ, ତୁମେ କ'ଣ ମା ସୀତାଙ୍କୁ ଦେଖିଛ କି? ଏମିତି ଖୋଜୁ ଖୋଜୁ ପ୍ରଭୁ ଜଟାୟୁ ପାଖରେ ପହଞ୍ଚିଗଲେ। ଜଟାୟୁ ରକ୍ତାକ୍ତ ହୋଇ ପଡ଼ିଥିଲା। ଜଟାୟୁର ଗୋଟିଏ ଡେଣା ଥିବାରୁ ସେ ପ୍ରଭୁଙ୍କୁ ଦେଖି ଟେକି ଦେଇଛି। ଜଟାୟୁଙ୍କଠୁ ସୀତାଙ୍କ ଖବର ଶୁଣି ଶୋକସାଗରେ ଭାସିଗଲେ ରଘୁମଣି। ଜଟାୟୁ କହୁଛି, ପ୍ରଭୁ, ମୁଁ ଆଉ ବଞ୍ଚିବିନି, ମୁଁ ପ୍ରଭୁଙ୍କୁ ପୁତ୍ର ରୂପେ ପାଇବି। ପ୍ରଭୁ ନିଜ ପିତାଙ୍କୁ ଦୁଃଖରେ ଭସାଇଲେ। ଭକ୍ତର ଭଗବାନ ଜଟାୟୁ ପାଖରେ ଭଗବାନ ଲୀଳାଖେଳା କଲେ। ପ୍ରଭୁ ଶ୍ରୀରାମ ମୁଣ୍ଡରୁ ଗୋଟିଏ ଜଟା ଛିଣ୍ଡାଇ ଦୁଇ ଆଖିର ଲୁହରେ ଭିଜାଇ କୋଳରେ ବସାଇ ଜଟାୟୁର କ୍ଷତସ୍ଥାନ ପୋଛିଦେଲେ। ଜଟାୟୁ କହୁଛି, ମୋର ଚର୍ମନେତ୍ର ସଫଳ ହେଲା। ଜଟାୟୁ କହୁଛି, ମୋତେ ଟିକେ ଯନ୍ତ୍ରଣା ହେଉଛି। ପ୍ରଭୁ କହିଛନ୍ତି, ହେ ପିତା, ତୁମେ ଦେହତ୍ୟାଗ କରି ଦିବ୍ୟଧାମରେ ବାସ କର। ଆକାଶରେ ଯେପରି ଅନ୍ତ ନାହିଁ, ସେହିପରି ପ୍ରଭୁଙ୍କ ଲୀଳା ଖେଳା, ଅନୁକମ୍ପା, ଦୟା, କରୁଣାର ଅନ୍ତ ନାହିଁ। ଜଟାୟୁ ମଧ୍ୟ ଦେଖୁଛନ୍ତି ଏହି ପ୍ରକାରର ଚତୁର୍ଦ୍ଧାମୂର୍ତ୍ତି ହୋଇଛନ୍ତି ରଘୁବୀର। ଭକ୍ତ ଜଟାୟୁ ଦିବ୍ୟଧାମକୁ ଚାଲିଗଲେ। ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ।